7-8 ବର୍ଷ ହେଲା ଲଭ୍ କରୁଥିଲି ପବିତ୍ର ଦ୍ୱାରା ମୁଁ। ତାପରେ ତା ସାଙ୍ଗେ ମୁଇଁ ତ୍ରିପୁରା ଯାଇକରି ଅଗଷ୍ଟ ମାସରୁ ରହିଲି 3 ମାସ। 3 ମାସ ପରେ ସେ କହିଲା ମୋତେ, ତୋତେ ବାହା ହେବି ବୋଲି ଦେଲା, ସିନ୍ଦୁର ବି ଦେଇଥିଲା। ହେଲେ ନାଇକି ସେ ଏବେ ଆସିଲାରୁ କହୁଛି, ତାଙ୍କ ଘରେ ଆସିଲାରୁ କହୁଛି, ମୁଁ ତୋତେ ରଖିବି ନାଇଁ କି ତୋତେ ଦେଖା କରିବି ନାହିଁ, କଣ୍ଟାକ୍ଟ ବି କରୁନାହିଁ ମୋ ସାଙ୍ଗରେ। ମୋତେ ନ୍ୟାୟ ଦରକାର ଯେମିତି ହେଲେ। ତାଙ୍କର କିଏ ଗ୍ରହଣ କରୁନାହାନ୍ତି।
କେବେଠୁ ଧାରଣା ଦେଉଛ?
ମୋର ହେଇଗଲା 10 ଦିନ ହେଇଗଲାଣି ଆସି।
କ'ଣ ଚାହୁଁଛନ୍ତି?
ସେ ମୋତେ ରଖୁ, ମୁଁ ସେଇଟା ଚାହୁଁଛି। ମୋତେ ନ୍ୟାୟ ଦରକାର, କାହିଁକିନା ମୋର ପାଇଁ ମୋର ଇଜ୍ଜତ ସବୁଠୁ ବଡ଼।
ସେ କ'ଣ କହୁଛି?
ସେ ମୋ ସାଙ୍ଗରେ ବି କିଛି କଣ୍ଟାକ୍ଟ କରୁନାହିଁ। ସେ ଆସିଲା ପରେ ଯାଇ କଥା ହେଲେ ମୋତେ ସେ ତାକୁ ଖୋଜି ଆଣିଦିଅ।
ତାର ପରିବାର ଲୋକ କ'ଣ କହୁଛନ୍ତି?
ତାଙ୍କ ପରିବାର ଲୋକ ମୋତେ କିଏ ଗ୍ରହଣ କରିବାକୁ ରାଜି ନାହାନ୍ତି। ମୁଁ ଏହାକୁ ବୋଇଲାରୁ ତାଙ୍କେ ମାନେ କିଏ ତାଲା ତୁଲି ଦେଇକି ସମସ୍ତେ ବାହାର କରିଗଲେ।
ତ ଚାହୁଁଛନ୍ତି?
କେବଳ ମୋର ନ୍ୟାୟ ଦରକାର ଏବେ।
କ'ଣ ହେଇଛି ବାବୁ? କାହିଁକି ତମର ଭଉଣୀ ଧାରଣା ଦେଇଛି?
ଭଉଣୀ ଲଭ୍ ମ୍ୟାଟର୍ ପାଇଁ ସାର୍, ତା ନ୍ୟାୟ ମିଳୁନି। ତା ଯେମିତି ହେଲେ ବି ଯେଉଁ ପ୍ରକାର ନ୍ୟାୟ ମିଳିବାର ଅଛି ସାର୍।
ମ୍ୟାଟର କ'ଣ ହେଇଛି?
ମ୍ୟାଟର୍ ବୋଲେ ତ୍ରିପୁରା ଯାଇକରି ବାହା ହେଇଥିଲା। ଏବେ ଆସିକରି ସେପଟରୁ ଆସିକରି ସେ ବାବୁ ଘରେ ବି ରହୁନି କି କଣ୍ଟାକ୍ଟ ବି ହେଉନି ପୁଣି ତାଙ୍କର। ଘରଠୁ ଘରେ ବୁଝା ହେଲା ଯିବାକୁ, ଯା ନାହିଁ ଯା ନାହିଁ ବୋଲେ ପଳାଇଲା।
ସେ ପୁଅ କେଉଁ ଗାଁର କିଏ?
ଆମ ଗାଁର ସାର୍, ପବିତ୍ର ଦ୍ୱାରା ସେ ପିଲାର।
ସେ ପରିବାର ଲୋକ କ'ଣ କହୁଛନ୍ତି?
ପରିବାର ଲୋକ ତ ଏକ୍ସେପ୍ଟ କରୁନାହାନ୍ତି।
ତ କ'ଣ ଚାହୁଁଛ ଏବେ?
ଆମେ ନ୍ୟାୟ ଚାହୁଁଛୁ ସାର୍, ଯେଉଁ ପ୍ରକାର ହେଲେ ବି ନ୍ୟାୟ ମିଳୁ ତାକୁ।
ଠିକ୍ ଅଛି।